ଯାଇଥିଲି ସେଠି ବାଉଁଶ।
ସେ କେମିତି ପଡ଼ି ଯାଇନି କହ, ସେଠୁ ଦୌଡ଼ିକି ଦୁଆର ମତେ କାଇଁ ନାହିଁ ଲୋକ ଖାଲି ମଣିଷ ସେ ଦୋସରା। ତୁ କାରବାର ହଉଥିଲୁ କି ଯାଉଥିଲୁ କି କରୁଥିଲୁ?
ତମକୁ ହଜାର ଥର କୁହାହେଇଛି ଏ ଟାଇମରେ 3-4 ତମେ ସେଇଠି ଥିଲ, କେତେବେଳେ ଆସିଲ? କେତେବେଳେ?
ତାର ତାକୁ ଦମ ବାହାରିଗଲାଣି, ତୁ ତାର କଣ କହିଲେ କଣ?
ବାଡେଇ ଦେବି ଇଟା ପାହାର। ଏଇ।
ଆଉ ସେ ଯିବନି।
କେତେ ଥର ପଚାରିଛି, କେତେ ଥର କହିଛି?
ବେଟା ଯାତ୍ରା ଦେଖେଇ ନେଲା, ଆରେ ରାଇ ଗାଁ ମୁଣ୍ଡରେ ରାଇତରିଆ କୁଲୁପି ଖୁଆଇ ଦେଲା। ଭିଡିଓ କରିକି ଆଉ ମତେ କହନ୍ତି କଣ ଗୀତ ବୋଲେ, ମତେ କୁଣ୍ଡଟା ଦେଲା।
କଣ କରିବ କଣ ରାତିରେ କୁହ?
ବର୍ତ୍ତମାନ ବାଦାମ ସିଝିବାକୁ ବସେଇଥିଲି, ସେ ବାଦାମ ତା ଚୋପା ଫାଟୁନି କି ତା ଭିତରେ ଲୁଣ ପାଣି ପଶୁନି। ଆଉ ଆମର ପେସେନ୍ସ ନାହିଁ, ଆମର ଚା ଆଜି ହେଇପାରୁନି। ଆସି 8ଟା ବାଜିଲାଣି, 4ଟା ବେଳୁ ବସିଛି ବାଦାମ।
ଆଚ୍ଛା, ତୁମେ ଏଇଥିରେ କହୁଥିଲ ଆମ ଜଗତସିଂହପୁର ଜିନିଷ ଉପରେ ଦେଖିବା ପାଇଁ ସିନା ଏମିତି, ଭିତରଟା ଭାରି ସୁଆଦିଆ।
ସୁଆଦିଆ, ଖାଇବାକୁ ଲାଗିବ ପୁରା ଟେଷ୍ଟ, ମିଠା ମିଠା ଦେଲା କୁଣ୍ଡଟା।
ବସିଛି 4ଟା ବେଳୁ, କେଇଟା ବାଜିଲାଣି?
ଦିନ 4ଟାରେ ଏଠି ବାଦାମ ବସିଛି, ବାଦାମ ଏପର୍ଯ୍ୟନ୍ତ ସିଝିନି। ତ ସାଙ୍ଗମାନେ, ରାତିରେ ତ ଯେହେତୁ ଆମ ଘରେ ଟିକେ ଲାଇଟ୍ର ପ୍ରୋବ୍ଲେମ୍ କ'ଣ, ଲାଇଟ୍ ବହୁତ ଅଛି କିନ୍ତୁ ଏ ଘରର ମାନେ ଏରିଆ ନେଇକିରି ଟିକେ ଲାଇଟ୍ ଫାଇଟ୍ ଟିକେ କମ୍ ଆସୁଛି। ତେଣୁକରି ଭିଡ଼ିଓର କ୍ଲାରିଟି ବି ଟିକେ, ଭିଡ଼ିଓଟା ଟିକେ ଏତେ ବାଗ ଆସିବନି କ୍ଲାରିଟିଟା।
ଆଜି କଣ ଏମିତିଆ ଥମ୍ବନେଲ ଦେଇଛ?
କ'ଣ ହେଇଛି?
ଡାଇରେକ୍ଟ ଆଟେମ୍ପ୍ଟ ଥମ୍ବନେଲ ଏକାଥରକେ।
ଆଚ୍ଛା, ତ ମାଉସୀ ବର୍ତ୍ତମାନ ଏବେ ତାଙ୍କ ନାନୀଙ୍କର ବ୍ଲଗ୍ ଭିଡ଼ିଓଟିକୁ ଦେଖୁଛନ୍ତି। ଯାହା ହଉ, ଦର୍ଶକ ଭଗବାନ। ମାଉସୀ ମଧ୍ୟ ଆମ ପାଇଁ ବି ଜଣେ ଦର୍ଶକ ଦେବତା, ଯେଉଁ ସେ ଦେଖୁଛନ୍ତି, ଦେଖିଲା ଟାଇମ୍ରେ ଦର୍ଶକ ଦେବତା।
ଭିଉଅର୍ସ ଭଗବାନ ସମାନ।
ଚାଲ ବାଦାମ ଖାଇବା ଚାଲ। ତୋ ନାନୀ କ'ଣ କହିଛି? ଆମ ଜଗତସିଂହପୁର ବାଦାମ ସେ ଉପରେ ସିନା ଏମିତି ଖାବେରା, କିନ୍ତୁ ଭିତର ଭାରି ସୁଆଦିଆ, ସେଠି ଖାଇଲେ ଜଣାପଡ଼ିବ। ଚାଲ।
ତମ ଖାଇବା।
ଆସୁନା, ତମ ଘର ବାଦାମ ତମେ ଖାଇବନି ନା କ'ଣ? ଆସ ଭାଇ। ବାহ, ବଢ଼ିଆ ଦେଖାଯାଉଛି ଯୋଉ କଳା କିଟ କିଟ।
ମୋର ସବୁ ଦୋଷ ନିଜର ଭାବି ସବସ୍କ୍ରାଇବ କରିବା, ଲାଇକ୍ କରିବା।
ପଢୁଛି ଯେତେବେଳେ କୋଉ ଭାବରେ ପଢୁଛି ଦେଖିପାରୁଛୁ।
ଅଭିନୟ କରିବା କୋଉଠି ଶିଖିଲୁ କହିଲୁ? ମୁଁ ସବୁ ମୋବାଇଲ, ୟୁଟ୍ୟୁବ ଅଭିନୟ କରି।
ଏଇଟା ଜଗତସିଂହପୁର ମାଟିର
କଳାକାର, କଳାର ମାଟି।
କଳାର ମାଟି ଏଇଟା।
ଜଗତସିଂହପୁର ଲୋକ ଏମିତି ଅଭିନୟ କରନ୍ତି ନାହିଁ।
ଆଜି ଆମ ଘରେ ସିଝା ବାଦାମ। ସେ ବାଦାମ ଜଗତସିଂହପୁର ଆସିଥିଲା।
ସବୁ ଯାକ ପଚ ପୋକରା।
ସେ ଆଖି ଟିକେ ଭଲ ଦେଖାଗଲାନି, ମାନେ କଳା କଳା ଦେଖାଗଲା।
ନା, ଧରା ପଡ଼ିଲା ସବୁ ଯାକ।
ବୋଉ କହିଲେ, ତାକୁ ସିଝେଇ ଦେଇକି ଖାଇଦିଅ। ତ ସିଝା ସରିଯାଇଛି, ଏବେ ଆମର ଖିଆ ଚାଲିଛି। ସେପଟେ ମାଉସୀ, ପୁପି, ମାନୁ, ମୁଁ, ବୋଉ ଏବେ ଖାଇବେ। ବୋଉଙ୍କ ପାଇଁ ରଖା ହେଇଯାଇଛି, କହିଲେ ମୁଁ ପଛରେ ଖାଇବି, ଏବେ ଖାଇବିନି। ତ ବାଦାମ ଖାଇବାର ମଜା ଆକ୍ଚୁଆଲି ଶୀତ ଦିନେ, ଯେହେତୁ ଖରା ଦିନ ହେଲାଣି।
ପାଣିରେ ବୁଡ଼ା ହେଇକି ଯାଉଛି ବା ସେ ଭଜା ବାଦାମ, ସିଝା ବାଦାମ। ବାଦାମ ବାଦାମ ଏ ସିଝା ବାଦାମ।
ଆଉ ଟିକେ ସିଝିଥାନ୍ତା ବୋଧେ।
ହେଇ, ଆମର ଆଉ ଜାଳ ନାହିଁ କି ପେସେନ୍ସ ନାହିଁ। ଦିନ 4ରୁ ଆସିକି କେତେଟା ବାଜିଲା? 6ଟା, 6:30 ବେଳେ ଓହ୍ଲା।
ଜଗତସିଂହପୁର ବାଦାମଟା
କାଇଁ ଫେସର କୁକୁର ଅଣ୍ଡା ଦଉନା, ଫେସର କୁକୁର ଯାଇକି ସୁ ସୁ କରିବି ସୁଇସିଲ ମାରିକି।
ଜଗତସିଂହପୁର ବାଦାମଟା ବହୁତ ଟେଷ୍ଟ ଲାଗୁଛି, କିନ୍ତୁ ଉପର ଦେଖିବା ପାଇଁ ଖରାପ, ଭିତରଟା ଭାରି ମଧୁର, ଭାରି ଟେଷ୍ଟ। ଆଉ କିନ୍ତୁ ଆଉ ଟିକେ ସିଝାନ୍ତା। ଆଉ ମାଉସୀ, କ୍ଷୀର ଚା ନା ନାଲି ଚା?
ଲୁଣ ଚା।
ଚାହାରେ ପତି ପଡ଼ିଛି ନା?
ଲୁଣ ଚା।
ଡେଇଁ ପଡ଼, ଡେଇଁ ପଡ଼। ତ ଏପଟେ ବୋଉ ତାଙ୍କର ରୋଷେଇ ଆରମ୍ଭ କରିଛନ୍ତି, ଆଉ ସନ୍ଧ୍ୟାବେଳେ ଏଠି ପୁପି ବିସ୍କୁଟ ସାଙ୍ଗରେ ଚାହା ଖାଉଛି।
ତାକୁ ଦେଖିଲ ଭଲା, କଣ କଲା ଏଠି? ଓଦା ଗୁଡା କାଇଁ ଏଠି ପୁରୀ ହେଇନି? ତାକୁ ମୁଁ କହିଲି ତୁ ଏଠି ପକା।
ଏଇଭଳି କାମ ପାଇଁ ତ ପାଟି ଶୁଣୁଛ, ଆଉ କଣ?
କ୍ୟାଣ୍ଡ ଚୁଲିରେ
ଜାଳିଲା ବାଲା ବା କହିକି ଗଲା, ଏଠି ଶୁଣିଲ?
ହଁ, କହିଲା ମୁଁ
ନା, ସେ ଜଳିଯିବ ଯେ।
ଜାଳିଲା ବାଲା ଷ୍ଟ୍ରଙ୍ଗ ହେଲେ ହବ।
ଯେମିତିଆ ଜିନିଷ ହେଲେ ସେ ଜାଳି ଦେଇକି ପାଉଁଶ କର।
ଜଳିବ ଯେ।
ଚୁଲି ପୁରେଇ ଦଉଛି।
ସେ ତାଟିରେ ଜଳିଯିବ, ହେଲେ ବି ଏବେ ଚୁଲିରେ ଜାଗା ଅଛି ଆଉ।
ହଉ, ଆଜି ରାତି ରୋଷେଇ ବୋଉ କ'ଣ ହଉଛି ଟିକେ କହିଲ?
ଭାତ ତ ବସିବ, ଆଉ କଣ ହବ? ତରକାରୀ କଣ ହବ?
ଏ କଞ୍ଚାଟା ଫୋପାଡ଼ ସାଡ଼େ, କଞ୍ଚାଟାକୁ ଫୋପାଡ଼ ସାଡ଼େ।
କୋଉ କଥାଟା ନା?
କଣ ବାସନ ଧୋଇଲେ ବି ତାକୁ ଭିଡିଓ କରିବ ନା କଣ?
ହଁ, ସିଏ ବି ଗୋଟେ କଥା। ଏଇ କ'ଣ ସବୁ ଚାଲିଛି ଘରେ ଖିଆ ପିଆ?
ପୁପି ଥଣ୍ଡା, ପୁପି ସୋରିଷ ତେଲ ପକେଇ ରସୁଣ ଲଗେଇ ଭାତ ଖାଇବ।
କ'ଣ ଆଜି ଖାଇବା ହେଇଛି କହିଲ?
ଆଜି ଭେଣ୍ଡି ଆଳୁ ଭଜା, ଡାଲି।
ଡାଲି କାହିଁ ଝିଅର?
ଝିଅ ବା ତେଲ ପକେଇ ଖାଉଛି, ଖାଇସାରି।
ହଉ, ଖିଆ ପିଆ ସାର ପୁପି, ଶୋଇବା ଟାଇମ୍ ଆସି 10:30। ମାଉସୀ ନ ଦେଖିଲା ବେଳକୁ ମନ ଭିତରେ ଡାଉଟ୍, ମାଉସୀ କାହାନ୍ତି।
କ୍ୟାମେରା ଧରି ଏକାଥରେ ପଳେଇ ଆସୁଛି।
ଝୁଡ଼ଙ୍ଗଟାକୁ ଛାଡ଼ି ଦେଇକି ପଳେଇ ଆସିଥିଲି। ସବୁ ଜିନିଷ ଆଣିଲି, ଝୁଡ଼ଙ୍ଗଟାକୁ ଛାଡ଼ି ଦେଇକି ପଳେଇ ଆସିଥିଲି। ଝୁଡ଼ଙ୍ଗ ଛୁଇଁ ନେଇକି ଆସିବା। ଦେଖୁନା, ଦୁଇଟା ବିଡ଼ା ଆଣିଛି, ଛାଡ଼ି ଦେଇକି ପଳେଇ ଆସିଥିଲି। ମୁଁ କହିଲି ନେଇ ଆସିବା ଯାଇକି, କାହିଁକି ସକାଳ ହେଲେ ବାସି ହେଇଯିବ ନା ନାଇଁ। ଆମ ପଇସାଟା ଭାଇ ବାସି ନୁହେଁ, ସଜ ପଇସା, ନଗଦ ପଇସା, ମାନେ ଜିନିଷଟା ବାସି କାହିଁ କରିବା? ଆସ ଖାଇବା ଆସ। ମାଉସୀ କମଳ ଘୋଡ଼େଇ ହେଇକି ତାର ବସୁଛି ବେଡ଼ସିଟ୍ଟାକୁ। ଆଉ ଆସ ଆସ। ଗୋଟେ ଶାଳୀ ଭିଣେଇ ଗୋଟେ ସାଙ୍ଗ ହେଇ ଖାଇଲେ ଗୋଟେ କେତେ ଆନନ୍ଦ କଥା କହିଲ।
ଯାଉ ଚାଲ।
ଦୁଇ ଥର ଜଗତସିଂହପୁର ଜାଗର ଦିନ ନେଇକିରି ଗଲି, ମନ ବୁଝିଲାନି। ସକାଳେ ଆସିଲି ପୁଣି, ତାପରେ ମୁଁ କହିଲି ନାଇଁ ଚାଲ ଜାଗର ଯାତ୍ରା ଦେଖିବା।
ତମର ଇଚ୍ଛା ନଥିଲା, ମତେ ମାଗଣା ନେଇକି ଯାଉଥିଲ।
ଏମିତିଆ ଭିଣେଇ ପାଇଥାନ୍ତ, ପାଇଥାନ୍ତ ଏମିତିଆ ଭିଣେଇ। ମାଉସୀ, ଗୋଟେ କଥା ଅଛି, ତୁମେ କହିବ, ସତ କଥା କହିବ। ଏଠି ପାଖକୁ ଆସିଲେ କହିବ। ବୋଉ ଟିକେ ଠିଆ ହବ। ଯୋଉ ଭେଣ୍ଡି ଯୋଉ ଆସି ତମେ ଭଜା ଖାଇଛ, ସେ ଯୋଉ ଭେଣ୍ଡି ଭଜା ତୁମେ ଖାଇ, କୁଆଡ଼େ ଗଲା ସେ? କ'ଣ ହେଇଛି କ'ଣ?
କଣ ହେଲା?
ଯାଇଥିଲି ସେଇଠି ବାଉଁଶ ଗଛ, ସେଇଠି ଆମ୍ବ ଗଛ କଳା କଳା କଣ ଗଲା।
ସେଠି କାଇଁ
ମୁଁ କହିଲି ବାହାରୁ ପଳେଇ ସମସ୍ତେ ସେଠି ଖାଉଥିଲେ।
ଏକାଠିଆ କାଇଁ ଯାଇଥିଲୁ ସେଠିକି? ତୋର କେଇ ଥର କହିଥିଲି ତୁ ଏକାଠିଆ ଯିବୁନି ବୋଲିକିରି ବାହାରକୁ? ଡାକି ପାରିଲୁନି ମତେ? ଡରିଲୁ?
ଡର ଲାଗିଲା ଭାଇ, ଟର୍ଚ ସେତେବେଳେ ମାରିଦେଲେ ଜଳୁନାହିଁ।
ଆଉ ଜଳୁନି?
ତୁମେ
ଏକାଠିଆ କାଇଁ ଯାଇଥିଲୁ କହିଲୁ? କଣ ମୁଁ କରିବି ଏଇଲା କହିଲୁ?
କୋଉଠି ଡରିଲୁ କୋଉଠି? ସେଇଠୁ ସେଇଠି ଗଳା ଗଳା, ସେଇଠି ବାଉଁଶ ବୁଦା, ସେ ଆମ୍ବ ଗଛ ପୁରା ଭୁସି ଭୁସି ହେଲା, ଟର୍ଚ ମାରିଲା।
ଏ ସେ ଓଧ ଓଧ ଓଧ, ସିଏ ଓଧ।
ଆଖିରେ କିଛି ଦେଖିନୁ?
ନା, ଦେଖାଗଲାନି କଳା।
ସେ ଓଧ ଓଧ ହେଇଥିବ।
ମତେ ଡାକିଲୁନି, ଏକୁଟିଆ କଣ?
ସେ ସେଠି ବସିକିରି ପଢୁଥିଲା, ତୁ ତାକୁ ଡାକିଲୁନି? ଆଉ ମୁଁ କଣ କରିବି କହିଲୁ?
ହେ ନା ମ, କିଛି ନାହିଁ। ଡରିଲ ତୁମେ?
ଡର ମାଇଲା ମତେ ଜୋରେ।
ସେ ବର୍ଷେ ହେଲାଣି ଆମ ଘର ଭଙ୍ଗା ହେଲାଣି, ଆମେ ବାହାରେ କାରବାର ନା ନାଇଁ?
ମତେ ବି ସେଠି ଯିବାକୁ ଡର ମାଡୁଛି। ମୁଁ
ସେ ଜାଗାଟା ଅନ୍ଧାରିଆ ହେଇଛି ସେଠି।
ଏଇପଟୁ ଯାଇଥିଲି, ମୋ ପାଟି କରୁଥିଲା।
ମୁଁ ତତେ କଣ କହିଥିଲି? ମୁଁ କହିଲି ଯେତେବେଳେ ତୁ ଆସିବୁ ମତେ ଡାକିବୁ।
ସେପଟେ ଯାଉନାହିଁ।
ମୁଁ ତ 100 ଥର କହିଛି।
ପୁରା ଅନ୍ଧାର ପୁରା ମାନେ
ଅନ୍ଧାର ନାହିଁ, ସେଠି ଗୋଟେ ଲାଇଟ୍ ବି ଦିଆ ହେଇଥିଲା। ସେ ଲାଇଟ୍ଟା ଏଇଠୁ ଯୋଉ ଯାଇଥିଲା ମାଙ୍କଡ଼ ତାକୁ ଛିଣ୍ଡେଇ ଦେଲା, ନହେଲେ ଗୋଟେ ଲାଇଟ୍ ବି ଜଳୁଥିଲା। କ'ଣ ହେଇଛି କ'ଣ ଟିକେ?
ଭଲ ଲାଗୁନାହିଁ।
ଡରିଗଲା ଆଉ କଣ?
ଏହେ।
ଆଉ କଣ କରିବ ସେ? ଯାଏ, ମୁଁ ବେଳେ ବେଳେ ଯାଏ, ସନ୍ଧ୍ୟା ପରେ ଯାଏ। ଆସିକିରି ଏତେ ବଡ଼ ହେଲାଣି ଆଉ ମୁଁ ଆଉ
ମୁଁ କହିଲି ତୁ ଖାଇକି ବାସନ ଫାସନ ଉଠୁଛ, ଗୋଟେ ବାହାରକୁ ଯାଇ ପଳେଇ ଆସିବି।
ମୁଁ ଏଇ ଜମା ସେ କଥା ଜମା କୁହ ନା ତୁମେ, ହେଲା? ଏପଟ ସେପଟ କଥାବାର୍ତ୍ତା କରିବ, ମୋ ମୁଣ୍ଡ ଗରମ ହବ, ମାନେ ମୁଁ କୁଆଡ଼ୁ କ'ଣ ଆଜ୍ଞା କହିବି।
ଆଉ
100 ବାର ହଜାର ଥର ତମକୁ କୁହାହେଇଛି, ପଦାକୁ ଆସିବ ମାଉସୀକି ଡାକିବ, ନହେଲେ ମୋତେ ଡାକିବ, ନହେଲେ ବୋଉକୁ ଡାକିବ। ସାହସିଆଟା।
ଏକାଠିଆ ପଳେଇ ଆସିଛୁ। ସେ କେମିତି ପଡ଼ି ଯାଇନି କହ? ସେଠୁ ଦୌଡ଼ିକି ଦୁଆର ମଝି ଖାଇଲାଣି। ଲୋକ ପଡ଼ିଯିବେ ଏଠି ଗୋଟେ କିଛି ଗୋଟେ କ'ଣ ଇଏ ହେଲେ ଏକାଠିଆ।
ଅତି ଫାଜିଲାମି, ଓଭର ଫାଜିଲାମି।
ତାପରେ ଏଠି ବର୍ଷେ ହେଲା ଆମ ଘର ଭଙ୍ଗା ହେଲା ନା ନାଇଁ? ସେଠି ବର୍ଷେ ହେଲାଣି ଆମେ କାରବାର ହଉଛୁ ନା ନାଇଁ?
ମୁଁ ଟୋଟାଲି ସେପଟକୁ ଯାଉନି।
କିରେ ଶୁଣ।
ଅନ୍ଧାର।
ନାଇଁ ନାଇଁ, ଶୁଣ, ଗୋଟେ ଜିନିଷ ଦେଖ, ଖାଲି ମଣିଷ ସିଏ ଦୋସରା। ତୁ କାରବାର ହଉଥିଲୁ କି ଯାଉଥିଲୁ କି କରୁଥିଲୁ।
ତମକୁ ହଜାର ଥର କୁହାହେଇଛି, ଏ ଟାଇମ୍ରେ 3-4 ମାସ 5 ମାସ ଯାଏଁ ଟିକେ ସବୁ ଜିନିଷକୁ ଜଗି ରଖିକି ଚଳିବ। ରାତିରେ ପଦାକୁ ଆସିବନି, ବାରମ୍ବାର ମନା କରାହେଇଛି। ଯଦି ବି ଆସିବ, ସାଙ୍ଗରେ କାହାକୁ ନେଇକିରି ଆସିବ। ମନ ହେଉଛି ଖାଲି ଗାଲୁକୁ ଗାଲୁକୁ ଦୁଇଟା ତିନିଟା ଚାପଡ଼ା ପକେଇବି, ତୁମ ଦାନ୍ତ ପାଟିରୁ ରକ୍ତ ବାହାରି ପଡ଼ିବ, ଜାଣିଛ ନା?
ସିଏ ବା ଯଦି ଝାଡ଼ା ବି ଯଦି ଯିବ, ଆମ ଟୁଲିଆ ଯଦି ଆସିଥିବ, ବସିଥିବ ଖଟ ଉପରେ, ମତେ ବା ବିଗିଡ଼ିବ, କହିବ ବୋଉ ତୁ ଯାଉନୁ ସେଠିକି।
ଅତି ଦୁଃସାହସ କାମ ଏଗୁଡ଼ାକ।
ଏଗୁଡ଼ା ଆଉ କଣ?
ନନା ଭ୍ଲଗ ବନଉଥିଲେ, ସେ ଯୋଉ ଟାଇପର ଦୌଡ଼ିକି ଆଇଲା, ମୋବାଇଲ ଫୋବାଇଲ ପଡ଼ିଯାଇଥାନ୍ତା ନା।
ଆଉ ସେ ଏମିତି ହାଉଳି ହଉଛି, ମୁଁ ଏବେ କେମିତି ଜାଣିବି?
ତମେ ବା ସେଇଠି ଥିଲ, କେତେବେଳେ ଆସିଲ? କେତେବେଳେ କେତେବେଳେ?
ତାର ତାକୁ ଦମ ବାହାରିଗଲାଣି, ତୁ ତାର କଣ
ବାଡ଼େଇ ଦେବି ଇଟା ପାହାରେ ହେଇକିନା, ଆଉ ଯୋଉ ବାକି ଥିବ ବାହାରି ଯିବ ସବୁ। ହେ, ତମେ କଣ କରୁଛ କର, ତୁମ କଥାରେ କଥା କହିବାର ନାହିଁ ମୋର।
ବୁଦ୍ଧିହୀନ।
ଟୋଟାଲ ତୁମ କଥାରେ ମୋର କଥା କହିବାର ନାହିଁ, କିଏ ଘରେ ବି ରହିବାର ନାହିଁ।
ଯେ ଛାଡ଼, ଠାକୁର ଅଛନ୍ତି, ପୁରା ଡରିଗଲୁ। ଆଉ ସିଏ ଜିନିଷ।
କାହିଁ ଯାଇଥିଲୁ ତୁ? କାହିଁ ଯାଇଥିଲୁ?
ହଁ, ନାଇଁ ନାଇଁ, ଶୁଣ, ସେତେବେଳେ କଣ ଆଉ ଗୋଟେ କଣ ଆଉ ଗଲା କଥା ତ ଗଲାଣି, ଆଉ କଣ? ସବୁ ବାର ମଣିଷର ବି ଭାଗ୍ୟ ବି
ସେଗୁଡ଼ା ମୋର ତମ କଥାରେ କଥା କହିବାର ନାହିଁ।
ସେ
ମାଉସୀ ପଳେଇ ଆସିଲ ଘରକୁ, ସେ ଥାନ୍ତୁ ତାଙ୍କ ସବୁ ଘରେ ପଦାରେ ଥାନ୍ତୁ।
ସେ ଡରିଗଲା ତ ତା ଭଲ ଲାଗିଲାନି ଆସି ବସି।
ଆରେ ଏ ଟାଇମ୍ରେ ଡରିଲେ କେତେ ପ୍ରୋବ୍ଲେମ୍ ଜାଣିଛ ତ? କେତେ ଅସୁବିଧା ଜାଣିଛ ତ? ମାନେ ସାଧାରଣ ଏଇଟା ଅତି ଦୁଃସାହସ କାମ ତମର। ସେଇଠି ଥିଲା, ଚଟକିନି କେତେବେଳେ ସେ ଚାଲି ଆସିଛି।
ଆରେ ସେ ସେଇଠି ଥିଲା ମ।
ଆମେ ସେଠି ତିନି ତିନିଟା ଲୋକ ଅଛୁ, ମାନେ ଏତିକି ତୁମ ମୁଣ୍ଡରେ ନାହିଁ।
ଆଉ ତ କ'ଣ କରାଯିବ ଆଉ? କହ ତୁ ଲୋକ।
ଚାଲ ଚାଲ, ଘରକୁ ଚାଲ।
ଆଉ ଇଏ ଯୋଉ ଜାଗା ହେଇଠି ଏ ତକ
ବୋଉ ବୋଉ।
ମୁଁ କହିଲି କ'ଣ ଗୋଟେ ଏମିତି ରଡ଼ି କଲା। ମୁଁ ଚାଲ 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 ଚାଲ। ଏଠି ବର୍ଷେ ହେଲାଣି କାରବାର, ହଁ, ବର୍ଷେ ହେଲାଣି କାରବାର ହଉଥିଲା।
ମାନେ ଭଲ ନୀତି ନୁହେଁ ଆକ୍ଚୁଆଲି। ମାଉସୀ, ତମେ ହସୁଛ, ହେଇ ଚାଲ। ମାନେ ଏତେ କଦର୍ଯ୍ୟ ଗୁଣ ସେ ବାହାର କରୁଛି ବେଳେ ବେଳେ।
ଜାଣିନି, ସେତେବେଳେ ସେମିତି ସେଠୁ ପଡ଼ିକି ତା ଗୋଡ଼ ମୋଡ଼ି ହେଇଗଲା ଭାଇ। ଏ ମାନେ ଚାଲିଥିବ ଏମିତି।
ଉପରୁ ମୁଆଁ ଚାଲି।
ମାନେ ଏମିତି ଗଲେ ଏମିତି ସେ ଗୋଡ଼ ମୋଡ଼ିକି ପକେଇବ ଟୋଟାଲ।
ସେ ଗୋଡ଼ କେତେ ଥର ମୋଡ଼ି ହେଇଛି କହିଲ? ସେ ଗୋଡ଼ ତିନି ଥର ମୋଡ଼ି ହେଇଛି। ତିନି ଥର ସେ ଗୋଡ଼ ମୋଡ଼ି ହେଲାଣି, ତିନି ଥର। କେମିତି ଭାଙ୍ଗୁନି? ଫଟୋ ଉଠେଇଲା ବେଳକୁ କିଛି ଭାଙ୍ଗିନି।
ମୋ ଗୋଡ଼ ସେ ସାଇଡରେ ପଇଲା, ଏମିତି ପଇଲା।
ପାଣି ଦେବା ପିଇ ଖାଇ ପିଇକିରି ତ ଗୋଟା ପିଲା ରାତିରେ ସେଠି ବାସନ ବି ମୁଁ ମାଜିବାକୁ ପଠାଇନି।
କେତେଟା ରାତି ହେଲାଣି ଦେଖିଲ?
ଆମର ଥାଉ, ସେ ସକାଳେ ମଜା ହବ।
ଟାଇମ୍ ଆସି 12ଟା ବାଜିବା ପାଇଁ 10 ମିନିଟ୍ ଅଛି।
ମଣିଷ।
ମୁଁ କାଲି ସେପଟକୁ ଯାଇଥିଲି, ମତେ ପାଟି କରୁଥିଲା, କାହିଁ ସେ ବାଟକୁ ଯାଉଛି। ମୁଁ କହିଲି ପଛେ ଡର ମାଡୁଛି।
ନାଇଁ, ଆକ୍ଚୁଆଲି
ଶୁଣ, ସବୁବେଳେ ସବୁବେଳେ ମା ସମାନ ନଥାଏ, ମନେ ରଖିଥା।
ତୁମେ ସେଇଠି ବୁଲୁଥିବ, ସେଇଠି ତୁମେ ବୁଲୁଥିବ, କିଛି ନଥିବ, ସେଇ ଜାଗାରେ ଦରକାର ପଡ଼ିଲେ ମାନୁ।
ଦେ ଛାଡ଼ ଛାଡ଼, ଆଉ ତୁ ଯାଇ ଇଏ କନା ପାଟି କରନା। ଯାହା ଯୋଗ ଯୋଗ ଯେତେବେଳେ ଯା, ଆଉ ସେ ତ ଏମିତି ଯାଏ ଆସେ, ତଥାପି ମୁଁ ଗୋଟେଇକି ଯିବି ତା ସାଙ୍ଗରେ।
ରୁହ, କେତେ ଥର ତମକୁ ମୁଁ ଗୋଟେ କଥା କହିଛି, ମୋତେ ଟିକେ କହିଲ।
କହିଲେ କଣ?
ଏଇ।
ଆଉ ସେ ଯିବନି।
କେତେ ଥର ପଚାରିଛି?
ଆଉ
କେତେ ଥର କହିଛି?
ଆଉ ସେ ଯିବନି।
ପଚାରୁଛି ବାର ତମକୁ କହିଛି ନା କହିନି ତମକୁ?
ଆଉ ସେ ଯିବନି। ଦେ ଯା ଯା। ମଣିଷ ହାର୍ଟଚୋକ ହେଇଯିବ ରେ, ସେ ଯେଡ଼େ ବଡ଼େ ରଡ଼ି କଲା, ତୁ କଣ କହୁଛୁ?
ଟୋଟାଲ ଯାଇନଥାନ୍ତା, ଟୋଟାଲ ଯାଇନା, ସେଠି ପଡ଼ିଥାଉ ସେଠି।
ହେଇଗଲା ତାର ତା ପାଟି।
ସିଏ ସେପଟେ ଦୁଆର ଦୌଡ଼ିକି ଗଲା ବେଳକୁ ମୁଁ ଦୌଡ଼ିଛି ସେପଟେ।
ପାଟି ଶୁଣି ମୋ ମୁଣ୍ଡ କଣ ହେଇଗଲା।
ହଁ ବା ମାଉସୀ ବା। ମାନେ ଶୁଖିଲା ଟେନସନ୍ ସବୁ ମଣିଷର।
ସିଏ ହେଇଯିବ ସେ ଗୋଟା କିଛି ଗୋଟା ତ ଗୋଟା କଣ ଇଏ ଦେଖା ହେଇଗଲା।
ସେ ସେ ଶୁଣ, ଗୋଧି କି ଓଧ ରାତିରେ ବୁଲିବେ, ରାତି ଆସି 12ଟା ରାତି ହବ, 12ଟା ବାଜିବ।
ଓଧ କଣ, ଓଧ ରାତିରେ କଣ ତଳେ ବୁଲନ୍ତି?
ଓଧ ରାତିରେ ବୁଲିବେନି ତଳେ? କୋଉଠି ଦେଖିଲ, କୋଉଠି?
ଯୋଉ ବାଉଁଶ ଗଛ, ଆମ୍ବ ଗଛ ଅଛି ସେଇଠି।
ଇଟା ଭାଟି ପାଖରେ।
ହେଲେ ବି ଜଙ୍ଗଲିଆଟା ହେଇନି କି?
ଟେନସନ୍ ମାନେ ଏ ଗୋଟେ ଲୋକ ମାରିଦବ ସମସ୍ତଙ୍କୁ, ଇଏ ମାରିଦବ ସମସ୍ତଙ୍କୁ।
ସେ ଆରେ ମୁଁ ବା କେମିତି ଯିବି, ଆଉ ବାଟ ପାଇଲିନି। ଦିଅ ଛାଡ଼, ସେ ଯାହା ଆଉ ପାଟି କରି ଆଉ କିଛି ଲାଭ ନାହିଁ ପାଟି କରି।
ଖାଲି ଏମିତି ଗୋଟେ ଦେଇଦେବି ପୁରା ଫାଟିଯିବ ଗାଲ।
ଆଉ ପାଟି କରି କିଛି ଲାଭ ନାହିଁ।
ମାନେ ହଜାର ଥର ମୁଁ ତାଙ୍କୁ କହିଛି ଯେ ତୁମେ ଯେତେ କାହିଁକି ଆମର ଅସୁବିଧା କ'ଣ ନା, ଆମର ଉତ୍ତର ପଟରେ ବାପା କରିଥିଲେ ଲାଟ୍ରିନ୍, ଯେଉଁ ଲାଟ୍ରିନ୍ଟି କରିଥିଲେ ବହୁତ ଲୋକ ମୋତେ ଆସି ବାରଣ କଲେ, ଏ ଭାଇ ତୁମେ କାହିଁ ଜଗାଇ ଲାଟ୍ରିନ୍ଟା ଉତ୍ତର ପଟରେ ରଖିଛ, ସେ ଉତ୍ତର ପଟରେ ଲାଟ୍ରିନ୍ ହୁଏନି, ସେଠି ଟୋଟାଲି ଲାଟ୍ରିନ୍ ହେବା କଥା ନୁହେଁ ଉତ୍ତର ପଟରେ। ଯେହେତୁ ବାପା କରିଦେଇଥିଲେ ସେ ଲାଟ୍ରିନ୍ଟିକୁ, ଆମେ ତ ଭାଙ୍ଗି ନଥିଲୁ, ସେଇ ପୁରୁଣା ଘରେ ଚଳୁଥିଲୁ। ତ ଯେତେବେଳେ ମୁଁ ଘର ଭାଙ୍ଗିଲି, ମୁଁ କହିଲି ନା, ଆଗେ ସେ ଲାଟ୍ରିନ୍ଟିକୁ ମୁଁ ଭାଙ୍ଗିବି, ତାପରେ ଯାଇକି ଘର କାମ ଆରମ୍ଭ କରିବି। ସମସ୍ତେ ଆସିଲେ ଗୋଟେ କଥା, ଭାଇ ସେପଟେ କାହିଁ ଲାଟ୍ରିନ୍ଟାକୁ କରୁଛ, ସେପଟେ କାହିଁ ଲାଟ୍ରିନ୍ଟାକୁ କରୁଛ? ମୁଁ ଲାଟ୍ରିନ୍ଟାକୁ ଭଙ୍ଗା ହେଇଗଲା, ଭଙ୍ଗା ହେଲା ପରେ ଘର କାମ ହେଲା, ତାପରେ ବର୍ଷା ଦିନ ହେଇଗଲା। ବର୍ଷା ଦିନେ ବି ଏ ବର୍ଷ ଭାରି ହଇରାଣ ଆମେ ହେଇଛୁ ଝାଡ଼ା ଫାଡ଼ା ଯିବା ପାଇଁ। ତ ସମସ୍ତେ ଆମେ ଯାଉଥିଲୁ, କିନ୍ତୁ ଇଏ ବି ଯାଆନ୍ତି, ଏକୁଟିଆ ଯାଆନ୍ତି, ସବୁ କରନ୍ତି। କିନ୍ତୁ ଏ ଟାଇମ୍ରେ ଟୋଟାଲି ଘର ମାନେ ବିଶ୍ୱାସ କରିବେନି ଆପଣମାନେ, ମୁଁ ଜଗତସିଂହପୁର ଯଦି ବି ଯାଏ, ଯେଉଁ ଯେଉଁ ଦୁଇଥର ବି ଯାଇଛି, ମୁଁ ଆଉ କହିଛି ଯେ ବୋଉ ପାଖରେ ଶୋଇବୁ, କହିକି ଯାଇଛି ନା ନାଇଁ? ସାଙ୍ଗ ହେଇକି ଶୋଇବୁ।
ନାଇଁ, ମୁଁ ସାଙ୍ଗ ହେଇ ଯାଏ ମ। ସିଏ ଆଜି କଣ ସିଏ ଭାବିଲା କଣ ଜାଣିଛ?
ଯୁଆଡ଼େ ଯିବ, ବୋଉକୁ ଡାକିକିରି ନବ।
ଇଏ ତ ସବୁ ଅଛନ୍ତି ଏଠି ବସିଛନ୍ତି, ମୁଁ ପଳେଇ ବୋଧେ ଯାଇଛି।
କଥା କହିଲା ଏ ଯୋଉ କାମ ସବୁ ସେ କରୁଛନ୍ତି, ମାନେ ସବୁ ସାହସ ନୁହେଁ, ଏଇଟା ଦୁଃସାହସ କୁହନ୍ତି।
ଆଉ ଆମେ ସବୁ ଏଠି ଚାହିଁଛୁ ତ ସେମିତି ବି ଭୁଲ।
ତୁ ବୁଝିପାରୁନୁ ସେ ଜିନିଷଟା। ସିଏ ଯୋଉ କହୁଛି ଆମେ ସବୁ ଚାହିଁଛନ୍ତି, ପାଦ ପକେଇ ଆଉ ଗୋଟା ପାଦ ପକେଇଲେ ବି ବିପଦ ଅଛି। ତାପରେ ଆମର ଏ ଜାଗାରେ ପ୍ରବଳ ଗଛ ବୁଛ, ବାଉଁଶ ଗଛ, ଆପଣମାନେ ବି ଦିନରେ ମୁଁ ଦେଖିଥିବେ ବି କ'ଣ ଭିଡ଼ିଓ ମାଧ୍ୟମରେ ମୁଁ କ୍ୟାମେରା ପକେଇଲି। ତାପରେ ଆମର ସେପଟା ପୁରା ଅନ୍ଧାର। ମୁଁ ସେପଟେ ଇଲେକ୍ଟ୍ରିର ସୁବିଧା କରିଥିଲି, ଘରୁ କରେଣ୍ଟ ନେଇକିରି ସେପଟେ ଗୋଟେ ବଲ୍ ଲଗେଇଥିଲି। ମାଙ୍କଡ଼ ଯେଉଁ ଉପରେ ଉତ୍ପାତ ହେଉଛନ୍ତି, ସେ ଟୋଟାଲ ସେ ତାରକୁ ଛିଣ୍ଡେଇ ଦେଲେ। ସେ ରଖେ ଦୁଇଥର ଲଗେଇଲି, ଛିଣ୍ଡେଇ ଦେଲେ, ବଲ୍କୁ ଭାଙ୍ଗିଦେଲେ।
ଗୋଟା ଜଣେ ଛିଣ୍ଡେଇ
ତେଣୁକରି ମୁଁ ଆଉ ଲଗେଇଲିନି। ଟର୍ଚ ଫର୍ଚ ନେଇକି ଆମେ ସେପଟକୁ କାରବାର ହଉ। ସେ ବର୍ଷା ହେଲାଣି ସେପଟେ ଇଏ ବି ମଧ୍ୟ କାରବାର ହୁଅନ୍ତି। ତାପରେ ଆମର ଏଠି ସେ ଆକ୍ଚୁଆଲି ଜିନିଷ କ'ଣ ହେଇଥିବ କହିଲ? ଡରିବା ଜିନିଷ, ତମେ ଠକିନି ହେଲେ ଗୋଟା ଗୋଟିଆ ପଡ଼ିଲେ ବି ଜଣେ ଚମକି ପଡ଼ିବ। ଚମକି ପଡ଼ିଲେ ବି କ୍ଷତି। ଯଦି ଚମକି ପଡ଼ିଲା ତମ ପାଇଁ କ୍ଷତି, ମୋର କିଛି ବଙ୍କା ହେଇଯିବନି।
ତାର ଯୋଉ ଗଦାଟା ବସିଯାଇଛି, ଛଣ ଗଦାଟା, ସେ ବି ବେଶୀ ଉଢାଳିଆ।
ସେ ଓଧ ହେଇଯାଇପାରେ, ଓଧ ବି ଦରକାର ପଡ଼ିଲେ ରାତିରେ ବୁଲନ୍ତି ସେ। ଦେଖିଛ କିଛି ଜିନିଷ? ଦେଖିଛ କିଛି? କିଛି ଦେଖିନ? କୋଉ ଜାଗାରେ ହେଲା?
ସେ ବାଉଁଶ ବୁଦା ଆଉ ସେ ଆମ୍ବ ଗଛ ଯୋଉ ଯୋଡି ହେଇଛି ସେଇଠି।
ଯୋଉଠି ଆମେ କାରବାର ହଉନା ଆଉ କୋଉଠି।
ପାଗଳ କରିଦେବେ ମତେ ସିଏ, ମାନେ ଘରେ ପାଗଳ କରିଦବ ତୁମେ ମତେ, ହେଲା?
ପାଗଳ।
ମାଉସୀ, ଚାଲ ଦେଖିବା ଟ୍ରଷ୍ଟ, ଭଲ ଟ୍ରଷ୍ଟ ଆଣିଲୁ କୋଉ ଜାଗାରେ ତାକୁ ଚାଲୁ ଦେଖିବା।
ଆରେ ଶୁଣ।
100 ବାର କୁହା ହଉଛି ତୁମକୁ ଗୋଟେ କଥା, ଝାଡ଼ିଦବା ଟିକେ।
ନାଇଁ ମ, ଝାଡ଼ିବ କଣ?
ଅସୁବିଧା କିଛି ନାହିଁ ତ?
ଏ ଯାହା ଠାକୁରଙ୍କ ଯୋଗ ଆଉ କଣ।
ପ୍ରଭୁ ଜଗନ୍ନାଥ ଯାହା ମାନେ କିଛି ଯେମିତି କ୍ଷତି ନ ହଉ, ସବୁ ଜିନିଷ ଭଲ, ମାନେ ଭଲ ଥାଉ।
ହଁ, ଠାକୁର ଯୋଗ।
ଆସିଲ ଟିକେ ଦେଖିବା ବୋଉ, ଟିକେ ମାଉସୀର ବୋଉର ଟିକେ ନହେଲେ ଗଲ ଟିକେ ଦେଖିଲ ଟର୍ଚ ମାରି।
ସେଇଟା ଶୁଣ, ମେନ୍ ଗଦାଟା ଯଦି ନଥାନ୍ତା, ଏତେ ଇଏ ନଥାନ୍ତା।
ଶୋଇବୁ ଯା ସେ ଘରେ।
ଗଦାଟା ପୁରା ଉଠା ଘର ଛାଣି ହେଇଗଲା ସେ ଗଦାଟା ଆମର ଆଗ।
ଏମିତି ରାଗ ହଉଛି, ମାନେ ଗୋଡ ତଳୁ ମୋର ରାଗ ଉଠୁଛି ତୁମ ଉପରେ ମାଉସୀ ଗଲ।
ଆମର ଯାଇଛି ଆଉ କିଏ ରହିଗଲାଣି କଣ ହେଇଛି? ବାପ।
ମୁଁ ଡରିଗଲି ତା ଛାନିଆ ଦେଇ।
ଆପଣ ଦେଖନ୍ତୁ କେତେ ଅନ୍ଧାର ଆମର ଏ ବାଡ଼ି ବି କେଡ଼େ ବଡ଼ ବାଡ଼ି।
ଏଇ ଜାଗାଟା ଶୁଣ, ପ୍ରକୃତ ଜାଗାଟା ଅନ୍ଧାର ହେଇଛି ନା ନାଇଁ? ହେଇଛି କି ନାହିଁ? ଇଏ ଜାଗାଟାକୁ ତୁମେ ଯଦି ବି
ଏ ଜାଗାରେ ଆମେ ବର୍ଷେ ହେଲାଣି କାରବାର ହଉଛୁ।
ମୁଁ ଏଠୁ ଟୋଟାଲ ଆସୁନାହିଁ, ମୁଁ ସେଇ ପଟକୁ ଯାଉଛି। ମତେ କାଲି ପାଟି କରୁଥିଲା, କହିଲା ବୋଉ ସେପଟେ ଗୋରୁ ନେଇକି ଯାଉଛି କାଇଁ।
ଛାଡ଼, ଗୋଟେ କାମ କରିବା, କାଲି ସକାଳେ ଆଗେ ଏଠି ଗୋଟେ ବଲ୍ ଲଗେଇଦେବା, ଗୋଟେ ଭଲ ମୋଟା ଜିଆଇ ଆମର ଯୋଉ ସର୍ଭିସ ତାର ଅଛି।
ଅଛି।
ସେ ସର୍ଭିସ ତାର ଦବୁ, ମୁଁ ଟାଣିଦେବି। ଆଉ ସେ ସର୍ଭିସ ତାର ଟାଣିଲେ କ'ଣ ହବ? ଡର ଚୋରଙ୍କୁ, ରାତିରେ ଚୋରି କରି ନେଇଯିବେ। ତ ଏଇଠି ଗୋଟେ ବାଉଁଶ ବୁଦା ଅଛି, ଦେଖନ୍ତୁ, ଏଇଟା ଗୋଟେ ବାଉଁଶ ବୁଦାଟା ଏଇ।
ବୁଦ୍ଧି କମ ତାର, ବୁଝିଲ? ସେ ଡାକେ ମତେ, ମୁଁ ଆସେ।
ଏଇଟା ବାଉଁଶ ବୁଦା। ଏଇଠି ଗୋଟେ ପୁରୁଣା ଇଟା ଭାଟି ଆମର ଥିଲା। ଏପଟଟା ହେଇ ପୁରା ଫାଙ୍କା ଜାଗାଟା ହେଇ। ଏଇ ଜାଗାରେ ଆମର ସବୁ କାରବାର। ସେ ଆସିଥିଲା କୁଆଡ଼େ? ଏକ ଆସିଥିଲା।
ଆସି ଏକ ଆସିଛି ଆଉ କୁଆଡ଼େ?
ସେ ହେଇଥିବ, ସେ ଆକ୍ଚୁଆଲି କ'ଣ କହିଲ, ଓଧ ରହୁଥିବେ। ସେ ଓଧ ଯଦି ହେଇଥିବେ।
ମୁଁ କୋଉଦିନ ଡର ନାହିଁ, ତା ଛାନିଆରେ ମୁଁ ଏଇ ଡରି ସାରିଲିଣି।
ନାଇଁ, ମୁଁ ଓଧ ହେଇଥିବେ। ହେଲେ ବି ମାଉସୀ ଦେଖ, ସେ ଓଧ ହଉ, ବିରାଡ଼ି ହଉ, କୁକୁର ହଉ, ଖଡ଼କିନା ହଉ, ଯେ ଚମକି ପଡ଼ିଲ ମାନେ ଏବେ ତାର କେତେ ଯେତିକି ଦିନ ଚାଲିଛି ନା, ଭାରି ଖରାପ ସେ ଜିନିଷ ସବୁ। ଚାଲ, ଯାହା ହବ ହବ, ଜଗନ୍ନାଥଙ୍କୁ ଡାକିକିରି ଇଏ କରିବାର ଅଛି।
ବୁଦ୍ଧି କମ, ବୁଝିପାରିଲ?
ବୁଦ୍ଧି କମ, ସେ ନିଜେ ନିଜେ ଭାରେ ଭାବେ ମୁଁ ଭାରି ଚାଲାକି।
ବେଙ୍ଗ ବେଙ୍ଗ ସେ ତଳ ବେଙ୍ଗ ଦେଖିକିରି ଇଏ କହୁଛି କଣଟା।
ଶୁଖିଲା ଟେନସନ ମଣିଷ। ମାଉସୀ ଯିବ ବାଗେଇକି ଟ୍ରଚ ନେଇକି।
ଠିଆ ବି।
ଆସ ଆସ, ହଁ ଠିଆ ହଉ। ଚୁପଚାପ ଆସି ଭଦ୍ର ଲୋକ ମାରିଦେଇ ବାଡ଼େଇକି ଚାହିଁଲ, ବାଡ଼େଇ ବାଡ଼େଇ ମାରିଦେବି। ଟିକେ ଶାନ୍ତିରେ ମଣିଷକୁ ରଖେଇଦବନି, ହଁ ନା ନାଇଁ? ହୁଁ, ହଁ ନା ନାଇଁ? ଏଇଟା ଭଲ ନୁହେଁ, ମୁଁ ଭଲରେ କହୁଛି। ତୁମେ ଜାଣିଛ ରାଗିଲେ ମୁଁ କାହାର ନୁହେଁ, ପୁଣି ପଛକୁ ଫେରିବି, ବହୁତ କିଛି ହେଇଯିବ ଘଟଣା।
କଣ ସେଇ କଥାଟାକୁ ଗପ ବସିକି ହେଁ? ତାର ଡରିକି ତା ଦେହ କଣ ହେଇଯାଉଛି, ଇଏ ଆହୁରି ବେଶୀ ବେଶୀ କହିଲା।
ବୁଝିବ ନାହିଁ ଜିନିଷଟା, ମୋର ସେଇ କଥା ମୁଁ ତାଙ୍କୁ କହୁଛି।
ତୁ କହୁଛୁ ଆଉ ମୁଁ କଣ ଜାଣିନାହିଁ?
ମାନେ ମୁଁ ଠାକୁରଙ୍କୁ ଡାକି ପକେଇଲି, ମୁଁ କହିଲି ପ୍ରଭୁ ଜଗନ୍ନାଥ ତୁମେ ହିଁ ଯାହା କରିବ।
ଇଏ ଛାଡ଼, ଜଗନ୍ନାଥଙ୍କର ବରାଦ।
କେତେ କ'ଣ ହେଇଗଲା ତା ଭିତରେ 10 ବର୍ଷ ଭିତରେ ସବୁ ଜାଣିଛ ନା ଜାଣିନ? ଜାଣିଛ ନା ଜାଣିନ? ସବୁ ତ ନିଜେ ଜାଣିଛ, ସବୁ ନିଜେ ହିଁ କରିଛ। କେତେ କ'ଣ ହେଇଗଲା, କେତେ ଟଙ୍କା ଖର୍ଚ୍ଚ ହେଇଗଲା, କେତେ ଠାକୁରଙ୍କୁ ଡକା ହେଇଛି।
ଆଉ
ଛାଡ଼, ଯିବା ଶୋଇବା ସାଙ୍ଗମାନେ। ଆଉ ଏ ଜିନିଷ ମୁଣ୍ଡରେ ପୁରେଇଲେ ମୋ ମୁଣ୍ଡ ବି ପୁରା ପାଗଳ ହେଇଯିବ ପୁରା। ମାନେ ଅଧା ତ ମୁଁ ପାଗଳ ହେଇକିରି ଏ ଘରେ ଅଛି, ମୁଁ ପୁରା ପାଗଳ ହେଇଯିବି ଏ ଜିନିଷ ମୁଣ୍ଡରେ ପୁରା ଖାଲି।
ଶୁଣ, ମନ ଭିତରେ ଗୋଟେ ମାନେ ଇଏ ରହିବ, କଣ କହିଲୁ, ଭୟ।
ଭଲ ଲାଗୁନି ଜମା ସାଙ୍ଗମାନେ। ତ ରାତି ଆସି 12ଟା 15 ହେଇଗଲାଣି, ଯିବା ଶୋଇପଡ଼ିବା। କ'ଣ ହେବ କ'ଣ ନାହିଁ ସେଟା ମୁଁ ଜାଣିନି। ଭଗବାନ ଡାକି ଦେବାର ଅଛି, ପ୍ରଭୁ ସବୁବେଳେ ପାଇଁ ଭଲରେ ଭଲରେ ରଖ, ବାସ୍, ଆଉ କିଛି ନାହିଁ। ମାନେ ତାଙ୍କୁ 100 ଥର କହିଲା ପରେ ବି ସେ ସବୁ ସେଇ ଗୋଟେ ଭୁଲ ତାଙ୍କର। ମାନେ ତାଙ୍କୁ ଯେଉଁ ଜିନିଷ ମନା କରେ ଏଇଟା କରିବନି ସେଇଟା କରିବନି, ସେ ସେଇ ଜିନିଷଟା କରିବେ। ଯିବା ଶୋଇପଡ଼ିବା ସାଙ୍ଗମାନେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିଦେଉଛି। ଆଉ ଭଲ ଲାଗୁନି, କ'ଣ ଭ୍ଲଗ୍ ବନେଇବି, ଆଉ କିଛି ବନେଇବାର ବି ନାହିଁ। ରାତି ଆସି ଏତେ ହେଲାଣି, ଜଷ୍ଟ ଖାଲି ଆମେ ଏଠି ବସିକି ଗୋଟେ ଖାଇ ପିଇକିରି ଗୋଟେ ବୋଉର ମୋର ଗୋଟେ କଥା ହେଉଛୁ। ମାଉସୀ ପାଠ ପଢ଼ୁଥିଲେ, ଉଠିକିରି ଆସିଲେ ଏଠିକି। ତାରି ଭିତରେ ଏତେ ଏତେ ବଡ଼ ଘଟଣା ହିଁ ଘଟିଗଲାଣି। କ'ଣ ହେବ ନ ହେବ ତ ମୁଁ ଜାଣିନି କିଛି, ଯାହା ବି ହେବ ମାନେ ଯିବା ସାଙ୍ଗମାନେ ଶୋଇପଡ଼ିବା। ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଭେଟ, ଆଗକୁ ଯେଉଁ ଭ୍ଲଗ୍ ଆସିବ। ଟାଟା। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଚ୍ୟାନେଲକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।